ବିବାଦ ଭିତରେ ଆଜି କଟକର ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ନିର୍ଦ୍ଧାରିତ ତାରିଖ ଅନୁସାରେ ଆଜି ଅନୁଭବ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଥିଲା। ଉଭୟଙ୍କ ମଧ୍ୟରେ ପୂର୍ବରୁ କାଉନସେଲିଂ ବିଫଳ ହୋଇଛି। ଆଜି ଅନୁଭବ ତାଙ୍କ ଆଇନଜୀବୀଙ୍କ ସହିତ କୋର୍ଟ ଆସିଛନ୍ତି। ବର୍ଷା ମଧ୍ୟ ନିଜ ଓକିଲଙ୍କ ସହିତ ଆସିଥିଲେ। ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ଉଭୟ କୋର୍ଟରେ ହାଜର ହୋଇଛନ୍ତି। ତେବେ ରବିବାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାର ଦ୍ୱାରସ୍ଥ ହେବା ପରେ ପୁଣି ଥରେ କାଲି ରାତିରେ ନୂଆ ଭିଡିଓ ଜାରି କରିଥିଲେ ସାଂସଦ ଅନୁଭବ ମହାନ୍ତି। କହିଥିଲେ ଯେ ସତ ଶୁଣିବାକୁ ବର୍ଷା ପ୍ରିୟଦର୍ଶିନୀ ସାହସ ରଖନ୍ତୁ। ଆଉ ସାଂସଦ କହିଛନ୍ତି, ପାରିବାରିକ ମାମଲା ମିଡିଆକୁ ଗଲେ ତାଙ୍କର ବିରୋଧୀ ଏହାକୁ ପ୍ରସଙ୍ଗ କରିବେ, ପରେ ବାହାଘର ଖେଳ ଘର ଭାବରେ ପରିଣତ ହେବ। ତେଣୁ ମିଡିଆରେ ଏହି ମାମଲା ପ୍ରସାରଣ ନ ହେବାକୁ ଅପିଲ କରିଥିଲେ। କିନ୍ତୁ ବର୍ଷା ସେତେବେଳେ ଏହାକୁ ବିରୋଧ କରିଥିଲେ। ଅନୁଭବ କହିଛନ୍ତି, ଆମେ ଏକାଠି ରହିପାରିବା ନାହିଁ, ତେଣୁ ଅଲଗା ହୋଇଯିବା ଆବଶ୍ୟକ। ଅନୁଭବ ଆହୁରି କହିଥିଲେ ଯେ ସେ କେବେ ବି ନଇବେ ନାହିଁ, ସୁପ୍ରିମକୋର୍ଟ ଯିବେ, ସତକୁ ସାମ୍ନାକୁ ଆଣିବେ।
ଯାହା ଯେମିତି ଅଛି, ସୁପ୍ରିମକୋର୍ଟ ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସବୁ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯୋଉମାନେ ବଡ ବାପା, ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ ଅଫ ଲାଇଫରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡର, ବହୁତ ଜଜମେଣ୍ଟ ଅଛି କି ଝିଅ ମାନେ ଯୋଉ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡା ଭିତରେ ସେମାନେ ଯେମିତି ସଫର ହୁଅନ୍ତି, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯୋଉ ଅର୍ଡର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି। କୋର୍ଟ ଯାହା ଅର୍ଡର ଦେବେ ସେ ଅନୁସାରେ ଆମେ।